ମହାନଦୀରେ ବନ୍ୟା ବିପଦ ଆହୁରି 48 ଘଣ୍ଟା। ମୁଣ୍ଡଳିରେ ପ୍ରବାହିତ ହେଉଛି 12 ଲକ୍ଷ କ୍ୟୁସେକ୍ ଜଳ। ହୀରାକୁଦରୁ ଆସୁଥିବା ପାଣି ତଳିଆ ଅଞ୍ଚଳରେ ପହଞ୍ଚିଲେ ବଢ଼ିପାରେ ଜଳସ୍ତର। ନଦୀବନ୍ଧ ଉପରେ ନଜର ରଖିବାକୁ କଡ଼ା ନିର୍ଦ୍ଦେଶ। କ୍ୟାମେରା ଦେଖିଲା ବନ୍ୟା ବିଭୀଷିକା। ମହାନଦୀରେ ବନ୍ୟା ଯୋଗୁଁ ଶତାଧିକ ଗାଁରେ ପଶିଲା ପାଣି। ଫସି ରହିଛନ୍ତି ହଜାର ହଜାର ଲୋକ। ଆଠଗଡ଼ରେ ପାଣିରେ ଭାସିଗଲା କାର। ବନ୍ୟା ବିପନ୍ନଙ୍କ ଉଦ୍ଧାର କାମରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ଭୁବନେଶ୍ୱର ଉପକଣ୍ଠରେ ବନ୍ୟା। ଦୟାନଦୀ ପାଇଁ ସୁନ୍ଦରପଦା ଆପାର୍ଟମେଣ୍ଟରେ ପଶିଲା ପାଣି। ଫସି ରହିଥିବା ଗର୍ଭବତୀଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଜଳସ୍ତର ବଢ଼ିବା ଆଶଙ୍କାରେ ଗାଁ ମୁହାଁ ହେଲେ ସହରୀ ଲୋକ। ଭୁବନେଶ୍ୱରରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ, 8 ପଏଣ୍ଟ ଉପରେ ଫୋକସ୍। ସରକାରୀ ଅଧିକାରୀଙ୍କର ଛୁଟି 7 ଦିନ ପର୍ଯ୍ୟନ୍ତ ବାତିଲ। ବିପଦ ସଂକୁଳ ସ୍ଥାନର ଲୋକଙ୍କୁ ସ୍ଥାନାନ୍ତର କରିବା ପ୍ରାଥମିକତା। ବନ୍ୟା ବେଳେ ବି ବାବୁଙ୍କର ଦେଖା ନାହିଁ। ଛୁଟିରେ ଗୁରୁତ୍ୱପୂର୍ଣ୍ଣ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଭର୍ଚୁଆଲ ହେଉଛନ୍ତି ସାମିଲ। କାରେ ଚାଲିଛି ସ୍ୱାସ୍ଥ୍ୟ, ଜଙ୍ଗଲ, ଗୃହ ଏବଂ ଏସ୍ସିଏସ୍ଟି ବିଭାଗ। ପାୱାର କରିଡରରେ ଚର୍ଚ୍ଚା ଜୋର। ଜମ୍ମୁ କାଶ୍ମୀର ପହଲଗାମରେ ନଦୀକୁ ଖସିଲା ଆଇଟିବିପି ଯବାନଙ୍କର ବସ୍। ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣା। 7 ଯବାନ ମୃତ। 37 ଆଇଟିବିପି ଯବାନଙ୍କ ସହିତ 2 ଜଣ ପୋଲିସକୁ ନେଇ ଯାଉଥିଲା ବସ୍। ଶ୍ରୀଲଙ୍କା ବନ୍ଦରରେ ପହଞ୍ଚିଲା ଚୀନ ଗୁଇନ୍ଦା ଜାହାଜ। ଭାରତର ସ୍ପେସ୍ ଏବଂ ସାଟେଲାଇଟ୍ ଉପରେ ରଖିପାରେ ନଜର। 99 ବର୍ଷ ପାଇଁ ଚୀନ ଲିଜ୍ରେ ଥିବାରୁ ବେଶୀ ଦିନ ପାଇଁ ଅଟକାଇ ପାରିଲା ନାହିଁ ଶ୍ରୀଲଙ୍କା। ଭାରତର କଡ଼ା ନଜର।